କିଛି ହେଇନି ତା ଦେହରେ। ସିଧା ପ୍ରସାରଣର ଆମର ମୁଖ୍ୟ ଉଦ୍ଦେଶ୍ୟ, ମୁଁ 2011 ମସିହା ବେଳେ ସେ ପ୍ରକ୍ରିୟା ଆରମ୍ଭ କରିଥିଲି, ତାପରେ ସେଇଟା ରହିଯାଇଥିଲା। ଆମର ଉଦ୍ଦେଶ୍ୟ ହେଉଛି ଆପଣମାନେ ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କମର୍ସିଆଲ ପାଉଛନ୍ତି, ଜଗନ୍ନାଥଙ୍କୁ କିଛି ଦେଉନାହାନ୍ତି। ତେଣୁ ଆମେ ଦେଖିବା କେତେ କିଏ କ'ଣ କୋଟିଂ କରୁଛି। You see, there is କିଛି ନିଷ୍ପତ୍ତି ସେଥିରେ ନିଆ ହେଇନି। ଆମେ ମାଗିଛୁ ସବୁ ଚ୍ୟାନେଲ୍ ବାଲା କେତେ କ'ଣ ଦେଇପାରିବେ ଜଗନ୍ନାଥଙ୍କୁ, ତାଙ୍କର କୋଟ୍ କରିକି ଦିଅନ୍ତୁ। କାଲି ଅଛି 4ଟା ବେଳେ, ସେ ଦେଲା ପରେ ଆମେ ନିଷ୍ପତ୍ତି ନେବୁ। ତେଣୁ ଆମେ ମାଗିଛୁ ଟେଲିକାଷ୍ଟ ରାଇଟ୍, କାରଣ ଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଣ୍ଟାୟାର ଯେଉଁ ପୂଜାର ରଥଯାତ୍ରାର ଯେଉଁ ଅଛି, ରଥଯାତ୍ରା ଯେ ନୁହଁ ଯେ ରଥଯାତ୍ରା ଦିନ 4 ଜୁଲାଇରେ, ଦେବସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସେ ସମସ୍ତର telecast right is with the temple administration. ତେଣୁ ଆମେ ମାଗିଛୁ ଟେମ୍ପୁଲର ଇନକମ୍ ବଢ଼ାଇବା ପାଇଁ, କାରଣ ଆମେ ଦେଖୁଛୁ ସେହି ସମୟରେ ବିଭିନ୍ନ ଚ୍ୟାନେଲ୍ ଆକୁ ଟେଲିକାଷ୍ଟ କରୁଛନ୍ତି, they are getting money from the various advertisements and commercials. We would like to know how much they can give to the temple. ତେଣୁ ମଗା ହେଇଛି, ଆମେ ଦେଖିବୁ, ଗୋଟେ ନିଷ୍ପତ୍ତି ନେବୁ ଆମେ। See, don't come to our conclusions. ଯେତେ ଚ୍ୟାନେଲ୍ ଅଛନ୍ତି ତାଙ୍କର କ'ଣ ସିଏ କୋଟ୍ କରୁଛନ୍ତି ଦିଅନ୍ତୁ, will take a decision. I do not want to conclude. ମୁଁ କହିଲି ସେ ଆସୁ, କାଲି ବିଡ଼ିଂ ଆସିଲା ପରେ ନିଷ୍ପତ୍ତି ନିଆଯିବ। ଭାଇ, I don't want to prejudge my decisions now. ସେ କାଲି 4ଟା ବେଳେ ଅଛି, କ'ଣ କିଏ ବିଡ଼ିଂ ଦେଉଛନ୍ତି ଦେଖିଲା ପରେ ଆମେ ନିଷ୍ପତ୍ତି ନେବୁ।